ଆଜି ରାଜ କହିବେ, ଆଦବିର ବାର୍ଥଡେ ଦିନ କ'ଣ କିଛି ହେଇଥିଲା କି? ତାପରେ ମାୟା କହିବେ, ରାଜ, ତମେ ବୋଧେ ଜାଣିନ, ଆଦବିର ମା ନାହିଁ। ମାନେ ପିଲାଦିନରୁ ହିଁ ତା ମା ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ଏହା ଶୁଣି ରାଜ ଟିକେ ସକ୍ ହେଇଯିବେ ଆଉ କହିବେ, ଛୋଟବେଳୁ ମମତା ଆଉ ମୁଁ ତାଙ୍କୁ ସମ୍ଭାଳି ନଉଥିଲୁ, କିନ୍ତୁ ଏବେ ଜଣା ନାହିଁ ତା ମାଇଣ୍ଡକୁ କୋଉଠୁ ଆସୁଛି, ସେ ଖାଲି କହୁଛି ମୋତେ ନୂଆ ମାମା ଦରକାର। ବାରମ୍ବାର ଏ ଗୋଟିଏ କଥା ହିଁ ସେ ଆମକୁ କହି ଚାଲିଛି। ଆଉ ପୂର୍ବରୁ ଯାହା ସବୁ ଘଟିଥିବ ସବୁକିଛି ସେ ରାଜକୁ ଖୋଲିକି କହିଦେବେ। ତାପରେ ରାଜ କହିବେ, କ'ଣ କହିଲ? ଯୋଉ ସେକେଣ୍ଡ ଝିଅ ଆସିଥିଲେ ବି ଆଦବି ତାଙ୍କୁ ମନା କରିଦେଲେ? ତାପରେ ମାୟା ହଁ କହିବ। ତାପରେ ରାଜ କହିବ, ଯଦି ଆଦବିକୁ ମାମା ଦରକାର ଥିଲା, ତାହେଲେ ସେ ତାଙ୍କୁ ଫେରେଇଦେଲେ କାହିଁକି? ଏହା ଶୁଣି ଆଦର୍ଶ ଓ ମାୟା ଟିକେ ସମୟ ପାଇଁ ଚୁପ୍ ହେଇଯିବେ। ତାପରେ ରାଜ କହିବେ, କ'ଣ ହେଲା? କିଛି ପ୍ରୋବ୍ଲେମ ହେଇଛି କି? କ'ଣ ଆଦବି ଆପଣମାନଙ୍କୁ କହିନାହାନ୍ତି ତାଙ୍କୁ କୋଉ ଟାଇପର ମାମା ଦରକାର? ତାପରେ ଆଦର୍ଶ କହିବେ, ନାଇଁ ରାଜ, ସେ ଆମକୁ ଏ ବିଷୟରେ କିଛି ବି କହିନି। ତାପରେ ରାଜ କହିବେ, ଦେଖନ୍ତୁ ମହାପାତ୍ର, ଆପଣମାନେ ମୋତେ କିଛି ଲୁଚଉନାହାନ୍ତି ତ? ଏହା ଶୁଣି ଆଦର୍ଶ ଓ ମାୟା ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଆଦବି ଜୀବନରେ ଯାହା ବି କିଛି ହେଇଛି ସବୁ କିଛି ମୋତେ ଖୋଲିକି କୁହନ୍ତୁ, ତାପରେ ଯାଇ ମୁଁ ଆଦବିର ଭଲସେ ଟ୍ରିଟମେଣ୍ଟ କରିପାରିବି। ତାପରେ ମାୟା କହିବେ, ଆକ୍ଚୁଆଲି ରାଜ, ଆଦବି ଚାହୁଁଛି ତା ମନ ପସନ୍ଦର ଝିଅ ହିଁ ତା ମାମା ହବ ବୋଲି, ଆଉ ଆଦବିର ପସନ୍ଦ କ'ଣ ସେଇଟା ସେ ଆମକୁ କାହାରିକୁ ବି କହିନି। ଆଉ ତାପରେ ରାଜ କହିବେ, ଆଶ୍ଚର୍ଯ୍ୟ, ଆଦବି କ'ଣ ଏ ବିଷୟରେ କାହାକୁ ବି ସେୟାର କରିନାହାନ୍ତି? ଆଦର୍ଶ ସାର୍, ଆପଣଙ୍କୁ ବି କହିନାହାନ୍ତି? ତାପରେ ଆଦର୍ଶ କହିବେ, ନାଇଁ ରାଜ, ଆଉ ମୁଁ ବାହା ହେବାକୁ ଚାହୁଁନି, ଆଉ ତା କଥାକୁ ମୁଁ ଏତେ ଆଗ୍ରହ ଦେଇନି। ତାପରେ ରାଜ କହିବେ, ଓ, କିନ୍ତୁ ଆଦବି ମନରେ ଏବେ କ'ଣ ଚାଲିଛି ସେଇଟା ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ, କାରଣ ସେଇଟା ହିଁ ତାଙ୍କ ପରିସ୍ଥିତିର କାରଣ। ଆଉ କହିବେ, ମୁଁ ସରି କହୁଛି, ଆଦବି ଜାଣିଛନ୍ତି କି ତାଙ୍କୁ କୋଉ ଟାଇପର ମାମା ଦରକାର? ଆଉ ଏମିତି ବି ହେଇପାରେ ସେ କାହାକୁ ମନେ ମନେ ମାମା ବୋଲି ପସନ୍ଦ କରିସାରିଛନ୍ତି, ଆଉ ପୁଣି ତାକୁ ଏଇଟା ଲାଗିଥିବ ଯେ ଯୋଉ ସ୍ତ୍ରୀ ଲୋକକୁ ସେ ମାମା ବୋଲି ପସନ୍ଦ କରିନେଇଥିଲେ ସେଇଟା ଆଉ କେବେ ବି ସମ୍ଭବ ନୁହେଁ ବୋଲି। ଏଇଟା ଶୁଣି ଆଦର୍ଶ ଓ ମାୟା ପୁରା ଆଶ୍ଚର୍ଯ୍ୟ ହେଇଯିବେ। ହୁଏତ ସେ ସ୍ତ୍ରୀ ଲୋକ ଆଉ ତାଙ୍କ ମାମା କେବେ ବି ହେଇପାରିବେନି, ଆଉ ସେତିକିରେ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି ଆଉ ତାଙ୍କୁ ବହୁତ ଜୋରେ ଆଘାତ ଲାଗିଛି, ଆଉ ସେଇଥିପାଇଁ ସେ ଆପଣମାନଙ୍କୁ ବାର ବାର ସରି ବୋଲି କହୁଛନ୍ତି ଆଉ ଗିଲ୍ଟି ଫିଲ୍ ମଧ୍ୟ କରୁଛନ୍ତି। ଆଉ କହିବେ, ହେଲେ ଏମିତି ତ କହିଥିବେ ଯାହାକୁ ତାଙ୍କ ମନ କଥା ସେୟାର କରିଥିବେ। ତାପରେ ଆଦର୍ଶ ଟିକେ ଭାବିଲା ପରେ କହିବେ, ତନ୍ମୟ। ଏହା ଶୁଣି ରାଜ କହିବେ, ରାଇଟ୍ ସାର୍, ମୁଁ ତ ଏଇ କଥା ପୁରାପୁରି ଭୁଲି ଯାଇଥିଲି। ତନ୍ମୟ ଆଉ ଆଦବି ଭାଇ ଭଉଣୀ, ଆଉ ସେମାନେ ଦି ଜଣ ବହୁତ କ୍ଲୋଜ୍ ବି। ଆଉ କହିବେ, ତନ୍ମୟ ଏବେ ଆଦବିର ପାଖେ ପାଖେ ରହିବା ନିହାତି ଦରକାର। ଆଦର୍ଶ, ଏବେ ତମେ ତନ୍ମୟକୁ ଏଠିକି ନେଇକି ଆସ। ଆଦବିକୁ ରିକଭରି କରିବା ପାଇଁ ତନ୍ମୟ ଏଠିକୁ ଆସିବା ନିହାତି ଦରକାର। ଆଉ ସେପଟେ ରିମଝିମ୍ କହିବେ, ନାଟକ ବନ୍ଦ କର ତନ୍ମୟ, ଏବେ ଆଉ ମୁଁ କାହାରି କଥାକୁ ବି ଶୁଣିବିନି, ଚାଲ ଚାଲ ମୋ ସାଙ୍ଗରେ। ଆଉ ତାଙ୍କୁ ଟାଣି ଟାଣି ସେ ଘରୁ ନଉଥିବେ। ଆଉ ତାପରେ ତନ୍ମୟ କାନ୍ଦିକି କହିବ, ନାହିଁ ମାମା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ତାପରେ ରିମଝିମ୍ କହିବେ, ତୁ କ'ଣ ଯିବୁନି? ତୋ ବାପା ବି ସେଠାକୁ ଯିବା ପାଇଁ ବାଧ୍ୟ ହବ। ଆଉ ତାପରେ ତନ୍ମୟ କହିବ, ସେଇଟା ଗୋଟେ ଘର ନୁହଁ, ଜେଲଖାନା। ସବୁବେଳେ ଖାଲି ପଢ ପଢ ପଢ, ତା ଛଡା ଆଉ କିଛି ବି ନୁହଁ। ସେମିତି ଘରେ କ'ଣ ଲୋକ ରୁହନ୍ତି? ତାପରେ ରିମଝିମ୍ କହିବ, ସେମିତି ଘରେ ହିଁ ରହିବା ଦରକାର। ତୁ ସେଠି ରହିଲେ ପୁରା ଡିସିପ୍ଲିନ ହେଇଯିବୁ। ତୋ ଯୋଉ ବଦମାସି ନା, ସେଠି ଆଉ ଚଳିବନି। ମୁଁ ଚାହେଁ ତୁ ଡିସିପ୍ଲିନରେ ହିଁ ପଢ, ଆଉ ମୁଁ ଚାହୁଁନି ଏ ଘରେ ତୋର ଭବିଷ୍ୟତ ନଷ୍ଟ ହେଇଯାଉ। ଚାଲ ଚାଲ ମୋ ସାଙ୍ଗରେ। ଆଉ ତାପରେ ତନ୍ମୟ କହିବ, ମାମା, ମୁଁ ତମକୁ କେମିତି ବୁଝେଇବି? ମୋ ବେବି ସିଷ୍ଟର ବିନା ମୁଁ କୁଆଡ଼େ ବି ଯାଇପାରିବିନି। ତାପରେ ରିମଝିମ୍ କହିବେ, ସେଥିପାଇଁ ତ ମୁଁ ତୋତେ ସେଠିକି ପଠଉଛି। ତୁ ସେ ଝିଅ ଠାରୁ ଯେତିକି ଦୂରରେ ରହିବୁ, ତୋ ଭବିଷ୍ୟତ ସେତିକି ଉଜ୍ଜଳ ହବ। ଆଉ ତାପରେ ତନ୍ମୟ କହିବ, ମାମା ପ୍ଲିଜ, ମତେ ଶେଫାଳି ଆଣ୍ଟିଙ୍କ ଘରକୁ ନ ପଠେଇକି ରାଜ ଅଙ୍କଲଙ୍କ ହସ୍ପିଟାଲକୁ ନେଇ ଚାଲ। ସେଠି ବେବି ସିଷ୍ଟର ପଡ଼ିଛି, ମୁଁ ତାକୁ ଗୋଟେ ଥର ଦେଖିନିଏ, ତାପରେ ତମେ ଯାହା କହିବ ମୁଁ ତମ କଥା ମାନିବି। ତାପରେ ରିମଝିମ୍ କହିବ, ଜମା ବି ନୁହଁ, ତୁ ତ ତାକୁ ଦେଖିବା ଦୂରର କଥା, ତା ଛାଇକୁ ବି ଦେଖିପାରିବୁନି। ତାପରେ ରିମଝିମ୍ ତନ୍ମୟକୁ ଟାଣି ଟାଣି ସେଠାରୁ ନେଲା ବେଳେ ସେଠାକୁ ଗୌରବ ଆସିବେ ଆଉ କହିବେ, ତମର ଇଏ କ'ଣ ରିମଝିମ୍, ତମେ ତନ୍ମୟକୁ ଟାଣି ଟାଣି କୁଆଡ଼େ ନଉଛ? ତାପରେ ରିମଝିମ୍ କହିବ, ତମକୁ ସେ କଥା ମୁଁ କାଲିଠୁ କହିସାରିଛି। ତମକୁ ସିନା ତମ ପୁଅର ଭବିଷ୍ୟତ କଥା ଦେଖାଯାଉନି, କିନ୍ତୁ ମତେ ତ କରିବାକୁ ପଡିବ ନା। ଏହା ଶୁଣି ଗୌରବ ପୁରାପୁରି ରାଗିଯିବେ। ତାପରେ ରିମଝିମ୍ କହିବେ, ନାଲି ଆଖି ମତେ ପରେ ଦେଖେଇବ।
ସକାଳୁ ମୁହଁ ଧୋଇବା ପରେ ତମେ ଚାଲିଗଲ ଆଦବି ପାଖକୁ, ଆଉ ତମେ ତମ ମାଙ୍କ ସେବାରେ ଲାଗି ପଇଲ। ଆଉ କେତେବେଳେ ତମକୁ ଟାଇମ ମିଳିଲା ଯେ ତମ ପୁଅ କଥା ଭାବିବ? ତାପରେ ଗୌରବ କହିବେ, ରିମଝିମ୍, ତମେ ବୋଧେ ଭୁଲି ଯାଉଛ, ବାପାଙ୍କ ଦେହ ଖରାପ, ସେଥିପାଇଁ ମାକୁ ଦିଲ୍ଲୀ ଯିବା ନିହାତି ଦରକାର ଥିଲା। ଆଉ ଏବେ ଏବେ ମୁଁ ତାଙ୍କୁ ଏୟାରପୋର୍ଟରେ ଛାଡ଼ିକି ଆସୁଛି, ଆଉ ଏ କଥାକୁ ନେଇକି ତମେ ମୋ ଆଗରେ ତାନା ମାରୁଛ? ଆଉ ତାପରେ ରିମଝିମ୍ କହିବ, ତମେ ବି କାନ ଶୁଣିକି ଶୁଣି ରଖ, ତନ୍ମୟ ଏ ଘର ଛାଡ଼ିକି ଶେଫାଳି ଘରକୁ ଯିବା ନିହାତି ଜରୁରୀ, କାହିଁକି ନା ସେଇଠି ସେଫ୍ ନୁହଁ। ଆଉ ତାପରେ ଗୌରବ କହିବେ, ରିମଝିମ୍, ଏ ବେକାର କଥା ବନ୍ଦ କର। ତନ୍ମୟ ଯଦି ଏଠି ସେଫ୍ ନୁହଁ, ତାହେଲେ ସେ କୋଉଠି ବି ସେଫ୍ ନୁହଁ। ଆଉ ତାପରେ ରିମଝିମ୍ ଜବରଦସ୍ତି ତନ୍ମୟକୁ ସେଠାରୁ ନେଲା ବେଳେ ଗୌରବ ତାଙ୍କ ହାତରୁ ତନ୍ମୟକୁ ଛଡ଼େଇ ଆଣିବେ। ତାପରେ ରିମଝିମ୍ କହିବେ, ସେ ରାଜ ଏତେ ବଡ଼ ଲୋକ, ସେ ଆମ ତନ୍ମୟ ପଛରେ କାହିଁକି ପଡ଼ିଛି କେଜାଣି? ତା ମାନେ ତାର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ମୋ ତନ୍ମୟ ସେଠିକି ଯିବନି ମାନେ ଯିବନି। ଆଉ ଏଇଟା ହେଉଛି ମୋ ଶେଷ କଥା। ତମେ ଯଦି ଅଟକିବା ପାଇଁ ଚେଷ୍ଟା କରୁଛ, ତାହେଲେ ମୁଁ ପୋଲିସ କମ୍ପ୍ଲେନ୍ କରିଦେବି, ନହେଲେ ମୋ ହାତ କାଟିଦେବି। ଆଉ ତାପରେ ଗୌରବ ଚାହିଁକି ବି ସେ ତନ୍ମୟକୁ ଅଟକେଇ ପାରିବେନି। ଆଉ ତାପରେ ଗୌରବ ଆଦର୍ଶକୁ ଫୋନ କରିବେ ଆଉ କହିବେ, ରିମଝିମ୍ ଆଜି ସବୁ ସୀମା ପାର କରିନେଲେ। ସେ ପୋଲିସକୁ କମ୍ପ୍ଲେନ୍ କରିବା କଥା ନେଇକି ତନ୍ମୟକୁ ନେଇକି ତା ସାଙ୍ଗ ଶେଫାଳି ଘରକୁ ଚାଲିଗଲେ। ମୁଁ ତାଙ୍କୁ ଅଟକେଇଥାନ୍ତି, କିନ୍ତୁ ଘରେ ହଜାର ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ତାଙ୍କୁ ଅଟକେଇବାଟା ଠିକ୍ ମନେ କଲିନି। ତାପରେ ଆଦର୍ଶ କହିବେ, ଭାଇ, ତମେ ଜମା ବି ଟେନସନ୍ ନିଅନି, ସବୁ କିଛି ଠିକ୍ ହେଇଯିବ। ଆଉ ତାପରେ ଆଦର୍ଶ କହିବ, I am sorry Raj, Tanmay ଏଠିକି ଆସିପାରିବେନି, କାହିଁକି ନା ତାଙ୍କ ମାମା ଏଠାକୁ ଆସିବାକୁ ଦେଲେନି। ତାପରେ ରାଜ କହିବେ, ହଉ ଠିକ୍ ଅଛି, ଆମେ ଆଉ କୋଉ ଉପାୟରେ ଆଦବିର ଟ୍ରିଟମେଣ୍ଟ କରିବା। ଆଉ ତାପରେ ହଠାତ୍ ପଲ୍ଲବୀ ରାଜଙ୍କ ପାଖକୁ ଫୋନ କରିବେ। ତାପରେ ରାଜ ସେ କଲ୍କୁ କାଟିଦେବେ। ତାପରେ ଆଦର୍ଶ କହିବେ, ଆପଣ କାଟନ୍ତୁନି, ଆପଣ କଥା ହୁଅନ୍ତୁ, ଆମେ ଆଦବି ପାଖରେ ଅଛୁ। ତାପରେ ରାଜ କହିବେ, ତମର କ'ଣ ହେଇଛି ପଲ୍ଲବୀ? ତମେ ବାର ବାର କ'ଣ ପାଇଁ କଲ୍ କରୁଛ? ତମେ ଏଇଠି ଥାଇକି ଏତେ ଥର କଲ୍ କରୁଛ, ମୋ କେବିନକୁ ଆସିକି ମୋ ସହିତ କଥା ହେଇପାରିବ। ପୁଣି ପଲ୍ଲବୀ କହିବେ, ମୁଁ ତ ସେଇ କଥା କହିବା ପାଇଁ ତମ ପାଖକୁ ଯାଇଥିଲି, କିନ୍ତୁ ତମେ ବ୍ୟସ୍ତ ଥିଲ। ମୁଁ ଏବେ ସେ ହସ୍ପିଟାଲରେ ନାହିଁ, ଘରକୁ ଆସିଯାଇଛି। ଆକ୍ଚୁଆଲି ମୁନମୁନର ଦେହ ବହୁତ ଖରାପ ହୋଇଯାଇଛି। ଏହା ଶୁଣି ରାଜ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ମୁନମୁନ ତାଙ୍କର କ'ଣ ହେଇଛି? ତାପରେ ପଲ୍ଲବୀ କହିବେ, ତାଙ୍କୁ ଭିତରେ ଭିତରେ ଟାଇଫଏଡ ହୋଇଯାଇଛି, ଆଉ ଏକଥା ମୋତେ ସେ ଲୁଚେଇଥିଲେ। ସେଥିପାଇଁ ମୁଁ କହୁଥିଲି ପ୍ଲିଜ, ମୁନମୁନ ଯେ ପର୍ଯ୍ୟନ୍ତ ଠିକ୍ ହେଇନାହାନ୍ତି ମୁଁ ହସ୍ପିଟାଲକୁ ଯାଇପାରିବିନି। ତାପରେ ରାଜ କହିବେ, ହଉ ଠିକ୍ ଅଛି, ମୋତେ ପ୍ଲିଜ କହିବା କିଛି ବି ଦରକାର ନାହିଁ। ଯଦି ଟାଇମ୍ ମିଳିବ ମୁଁ ସନ୍ଧ୍ୟାରେ ଯାଇକି ମୁନମୁନକୁ ଦେଖା କରିବାକୁ ଆସିବି। ତାପରେ ପଲ୍ଲବୀ ମନେ ମନେ କହିବେ, ରାଜଙ୍କ ପାଖକୁ ଆଦର୍ଶର କଲ୍ ଆସିଥିଲା, ସେ କଥା ତାକୁ ପଚାରିବି ନା ପଚାରିବିନି? ଆଉ ତାପରେ ଆଦବି ମନେ ମନେ କିଛି ଗୁଣୁଗୁଣୁ ହଉଥିବେ। ଆଉ ତାପରେ ଆଦର୍ଶ ରାଜକୁ ଡାକିବେ। ଆଉ ତାପରେ ସେଠାକୁ ରାଜ ଆସିବେ ଆଉ କହିବେ, ତମାନେ ଟିକେ ବାହାରକୁ ଯାଅ। ଆଉ ତାପରେ ଯେତେବେଳେ ରାଜ କାନ ପାଖକୁ ଯାଇକି ଶୁଣିବେ, ସେ ପଲ୍ଲବୀ ଆଣ୍ଟି ଆଉ ରାଜ ଅଙ୍କଲ କହୁଥିବେ ଆଉ ଭାଇ ବୋଲି ବି କହୁଥିବେ। ଆଉ ତାପରେ ରାଜ କହିବେ, ଭାଇ ତାମାନେ ତନ୍ମୟ। ଆଦି ବି ତନ୍ମୟକୁ କିଛି ଗୋଟେ କହିବାକୁ ଚାହୁଁଛି। ମତେ ଯେମିତି ହେଲେ ବି ତନ୍ମୟକୁ ଏଠିକି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଆଦବି ସମସ୍ତଙ୍କୁ କହିଦେବ କି ଯେ ପଲ୍ଲବୀ ଆଣ୍ଟି ମୋ ବାପାଙ୍କୁ ବାହା ହେଇଛନ୍ତି ବୋଲି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।